ଓମ୍ ଶାନ୍ତି। 26/09/2021ର ଅବ୍ୟକ୍ତ ମହାବାକ୍ୟକୁ ସ୍ପଷ୍ଟୀକରଣ କରିବେ ଆଦରଣୀୟ ପାର୍ବତୀ ଭଉଣୀ। ଭଉଣୀ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ପୁନରାବୃତ୍ତି 27 ମାର୍ଚ୍ଚ 88। ହେଡ଼ିଂ ଲାଇନ୍, ସଫଳତାର ତାରକା ହିଁ ସର୍ବଶ୍ରେଷ୍ଠ ତାରକା। ଆଜି ଜ୍ଞାନ ସୂର୍ଯ୍ୟ ଓ ଜ୍ଞାନ ଚନ୍ଦ୍ରମା ନିଜର ଅଲୌକିକ ତାରାମଣ୍ଡଳକୁ ଦେଖୁଛନ୍ତି। ଏହା ଏକ ଅଲୌକିକ ଏବଂ ବିଚିତ୍ର ତାରାମଣ୍ଡଳ ଅଟେ, ଯାହାର ବିଶେଷତାକୁ କେବଳ ବାବା ଏବଂ ବ୍ରାହ୍ମଣ ପିଲାମାନେ ହିଁ ଜାଣିଛନ୍ତି। ଏହି ତାରାମଣ୍ଡଳର ପ୍ରତ୍ୟେକ ତାରକା ନିଜର ଚମକ ଆଧାରରେ ବିଶ୍ୱକୁ ଆଲୋକ ପ୍ରଦାନ କରୁଛନ୍ତି।
ଆଜି ବାବା ଅନେକ ପ୍ରକାରର ତାରକା, ଅର୍ଥାତ୍ ପ୍ରତ୍ୟେକ ଆତ୍ମାମାନଙ୍କୁ ବିଭିନ୍ନ ପ୍ରକାର ତାରକା ସହିତ ତୁଳନା କରିଛନ୍ତି। ସ୍ୱୟଂ ପରମାତ୍ମା ହେଉଛନ୍ତି ଜ୍ଞାନ ସୂର୍ଯ୍ୟ ଏବଂ ବ୍ରହ୍ମା ବାବା ହେଉଛନ୍ତି ଜ୍ଞାନ ଚନ୍ଦ୍ରମା। ତେଣୁ ଜ୍ଞାନ ସୂର୍ଯ୍ୟ ଏବଂ ଜ୍ଞାନ ଚନ୍ଦ୍ରମା କ'ଣ ଦେଖୁଛନ୍ତି ନା ଏଇ ବିଶ୍ୱର ଅଲୌକିକ ତାରାମଣ୍ଡଳମାନଙ୍କୁ ଦେଖୁଛନ୍ତି, ଏଇ ଧରତୀର ତାରାମଣ୍ଡଳମାନଙ୍କୁ ଦେଖୁଛନ୍ତି। କ'ଣ ଦେଖୁଛନ୍ତି ନା ଏଇ ତାରାମଣ୍ଡଳମାନଙ୍କର ବିଶେଷତାକୁ ଦେଖୁଛନ୍ତି। ଏବଂ ବାବା କହୁଛନ୍ତି ଏଇ ତାରାମଣ୍ଡଳମାନଙ୍କର ବା ଅନେକ ପ୍ରକାରର ସୀତାରା ବା ଅନେକ ପ୍ରକାରର ଆତ୍ମାମାନଙ୍କର ବିଶେଷତା ଅନୁସାରେ ଏ ବିଶ୍ୱର ଅନେକ ଆତ୍ମା ପାଖକୁ ଆଲୋକ ମିଳୁଛି ଏବଂ ଏଇ ବିଶେଷତାକୁ କେବଳ ବ୍ରାହ୍ମଣ ଆତ୍ମାମାନେ, ବ୍ରହ୍ମା ବାବା ଏବଂ ଶିବ ବାବା ଜାଣୁଛନ୍ତି। ଏଇ ଆତ୍ମାମାନଙ୍କର ବିଶେଷତାକୁ ଆଉ କେହି ଜାଣିପାରୁନାହାନ୍ତି।
ତେଣୁ ବାପ ଦାଦା ପ୍ରତ୍ୟେକ ତାରକାର ବିଶେଷତାକୁ ଦେଖୁଛନ୍ତି। ଏମାନଙ୍କ ମଧ୍ୟରେ କେହି କେହି ଶ୍ରେଷ୍ଠ ଭାଗ୍ୟବାନ ତାରକା ମଧ୍ୟ ଅଛନ୍ତି, ଆଉ କେହି ବାବାଙ୍କର ନିକଟତମ ତାରକା ମଧ୍ୟ ଅଛନ୍ତି, ଆଉ କେହି ଦୂରରେ ରହୁଥିବା ତାରକା ମଧ୍ୟ ଅଛନ୍ତି।
ବାବା ପୁଣି ଏଇ ତାରକାମାନଙ୍କ ଭିତରେ କହିଲେ କିଏ କିଏ ଶ୍ରେଷ୍ଠ ଭାଗ୍ୟବାନ ତାରକା, କେହି ନିକଟତମ ତାରକା, କେହି ତ ଦୂରରେ ଥିବା ତାରକା। ତେଣୁ ଶ୍ରେଷ୍ଠ ଭାଗ୍ୟବାନ ଅର୍ଥାତ୍ ଯେଉଁମାନେ କି ପ୍ରତ୍ୟେକ ସଂକଳ୍ପ ବହୁତ ଉଚ୍ଚା କରିଥାନ୍ତି, ନିଶ୍ଚୟ ନଶାର ସହିତ ରହିଥାନ୍ତି। ଆଉ କେହି ନିକଟରେ, ବାବାଙ୍କର ଖୁବ୍ ନିକଟରେ, ଏକ ବ୍ରହ୍ମା ବାବା ଶିବ ବାବାଙ୍କର ନିକଟରେ ଥାଆନ୍ତି, ଆଉ କେହି କେହି ବହୁତ ଦୂରରେ ମଧ୍ୟ ଥାଆନ୍ତି।
ଏମିତି ତ ସମସ୍ତେ ତାରକା ହିଁ ଅଟନ୍ତି, କିନ୍ତୁ ସମସ୍ତଙ୍କର ବିଶେଷତା ଭିନ୍ନ ଭିନ୍ନ ହୋଇଥିବା କାରଣରୁ ସେବାରେ ବା ସ୍ୱପ୍ରାପ୍ତିରେ ସମସ୍ତେ ଅଲଗା ଅଲଗା ଫଳପ୍ରାପ୍ତ କରିବାର ଅନୁଭବୀ ଅଟନ୍ତି।
ବାବା କହିଲେ ପ୍ରତ୍ୟେକ ତାରକା ଯେମିତି ବିଶେଷତା ଧାରଣ କରିଥାନ୍ତି, କିଏ ନିକଟରେ, କିଏ ଦୂରରେ, କିଏ ମେହନତ କରି ସେମାନେ, କିଏ ତ ସଦା ହିଁ ସଫଳତା। ତ ସେଇ ଅନୁସାରେ ବାବା କହୁଛନ୍ତି ସେଥିପାଇଁ ସେବାରେ ଏବଂ ନିଜେ ଭିନ୍ନ ଭିନ୍ନ ପ୍ରକାରର ପ୍ରାପ୍ତି କରିଥାନ୍ତି ନିଜର ବିଶେଷତା ଆଧାରରେ।
କେହି ତ ସର୍ବଦା ସହଜ ପୁରୁଷାର୍ଥୀ ତାରକା ମଧ୍ୟ ଅଛନ୍ତି, ସେଥିପାଇଁ ସହଜରେ ପ୍ରାପ୍ତିର ଫଳ ଅନୁଭବ କରୁଛନ୍ତି। ଆଉ କେହି ମେହନତ କରୁଥିବା ତାରକା ମଧ୍ୟ ଅଛନ୍ତି, ଚାହେ ଅଳ୍ପ ହେଉ ବା ଅଧିକ ହେଉ, କିନ୍ତୁ ଅଧିକାଂଶ ତାରକା ମେହନତର ଅନୁଭବ କରିବା ପରେ ଯାଇ ଫଳପ୍ରାପ୍ତିର ଅନୁଭବ କରୁଛନ୍ତି। କେହି ତ ସର୍ବଦା କର୍ମ କରିବା ପୂର୍ବରୁ ହିଁ ଅଧିକାରର ଅନୁଭବ କରିଥାନ୍ତି ଯେ ସଫଳତା ମୋର ଜନ୍ମସିଦ୍ଧ ଅଧିକାର, ସେଥିପାଇଁ ନିଶ୍ଚୟ ଏବଂ ନିଶା ସହିତ କର୍ମ କରୁଥିବା କାରଣରୁ କର୍ମର ସଫଳତା ମଧ୍ୟ ସହଜରେ ଅନୁଭବ କରିଥାନ୍ତି। ଏମାନଙ୍କୁ ହିଁ କୁହାଯାଏ ସଫଳତାର ତାରକା।
ବାବା କହୁଛନ୍ତି ଏଇ ବିଭିନ୍ନ ପ୍ରକାର ତାରକା ଭିତରୁ କେହି ତ ସହଜ ପୁରୁଷାର୍ଥୀ ତାରକା, ସଦା ସହଜରେ ପୁରୁଷାର୍ଥ କରିଥାନ୍ତି ଆଉ ପ୍ରତ୍ୟେକ ପ୍ରାପ୍ତି କରିଥାନ୍ତି। ଆଉ କେହି କେହି ମେହନତ ବାଲା, କିଏ କମ୍ ମେହନତ ବାଲା ଆଉ କିଏ ଅଧିକ ମେହନତ ବାଲା ତାରକା ଥାନ୍ତି, ଆଉ ମେହନତ ଆଧାରରେ ସେମାନେ ପୁରୁଷାର୍ଥର ଫଳ ପ୍ରାପ୍ତ କରିଥାନ୍ତି।
ତାଠାରୁ ସବୁଠାରୁ ଶ୍ରେଷ୍ଠ ତାରକା ହେଉଛି ସଫଳତା ତାରକା, ଶ୍ରେଷ୍ଠ ଭାଗ୍ୟବାନ ସଫଳତା ତାରକା। ସେମାନେ କ'ଣ କରନ୍ତି ନା ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ହିଁ ସେମାନେ ନିଶ୍ଚୟ ଆଉ ନିଶାର ସହିତ କହିଥାନ୍ତି, ଏଇ କାର୍ଯ୍ୟ ହେଇକି ହିଁ ଅଛି। ତେଣୁ କର୍ମ ପୂର୍ବରୁ ସଫଳତା ଆମର ଜନ୍ମସିଦ୍ଧ ଅଧିକାର, ଏଇ ସ୍ୱରୂପରେ ଥାନ୍ତି। ଯେତେବେଳେ ଏଇ ସଫଳତା ସୀତାର କଥା ବାବା କହୁଛନ୍ତି, ଦାଦି ପ୍ରକାଶମଣିଙ୍କର ଗୋଟେ କଥା ମନେ ପଡ଼ୁଛି। ଥରେ ଗୋଟେ ରାଲି ହେବାର ଥିଲା, ସେତେବେଳେ ଦାଦି ପ୍ରକାଶମଣି ଦାଦି ରମେଶ ଭାଇଙ୍କୁ କହିଲେ ଯାଇକି ଟିକେ ଗେଷ୍ଟ କଣ୍ଟାକ୍ଟ କରିକି ଆସିବା ପାଇଁ, କାରଣ ଆମେ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ କାର୍ଯ୍ୟରେ ଆମେ କିଛି ନୂଆ ନୂଆ ଗେଷ୍ଟ ଆଣିଥାନ୍ତି, କାରଣ ଏଇ ଆଧାରରେ ଅନେକ VIP ଆତ୍ମାମାନଙ୍କୁ ବାବାଙ୍କର ସନ୍ଦେଶ ମିଳିଥାଏ। ତେଣୁ ଯେତେବେଳେ ଦାଦି ରମେଶ ଭାଇଙ୍କୁ କହିଲେ, ସେତେବେଳେ ରମେଶ ଭାଇ କହିଲେ, କେବଳ ମୁଁ କ'ଣ ଯିବି? ଅର୍ଥାତ୍ ସେ ଟିକେ ବ୍ୟସ୍ତ ପ୍ରକାଶ କଲେ। ସେତେବେଳେ ଦାଦି କହିଥିଲେ, ବାବା କା କାର୍ଯ୍ୟ ହୁଆ ହିଁ ପଡ଼ା ହେ। ତାପରେ ଯେଉଁ ରମେଶ ଭାଇ ଯେତେବେଳେ ଗଲେ, ସେତେବେଳେ ଗେଷ୍ଟ ପାଖକୁ ଗଲାବେଳେ ଗୋଟେ ଛୋଟ ଛୁଆ ଆସିକି, ଭାଇ କୁଆଡ଼େ ଆସିଛନ୍ତି? ନା ଏମିତି ମାନେ ଏଇ ଭାଇଙ୍କ ପାଖକୁ ଆସିଛି। ଚାଲନ୍ତୁ ମୁଁ ଘର ଦେଖେଇଦେବି। ତାପରେ ଯାଇକି ଯେତେବେଳେ ଦେଖା କଲେ, ହଁ ହଁ ନିଶ୍ଚିତ ଆପଣମାନେ ସେବା କରନ୍ତୁ, ମୁଁ ନିଶ୍ଚିତ ରୂପେ ଯିବି, ରାଲି ଆରମ୍ଭ କରନ୍ତୁ, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି। ତେଣୁ ଏଇଭଳି ଦାଦିମାନଙ୍କ ଭିତରେ ଏଇଭଳି ସବୁ କଥାରେ ନିଶ୍ଚୟ ବୁଦ୍ଧି ଥାଏ। କିନ୍ତୁ ଆମେମାନେ କେଉଁଠି କେଉଁଠି ଆମେ ଭାବନ୍ତି ମୁଁ ଏଇ କାର୍ଯ୍ୟ କରିପାରିବି ନା ନାହିଁ, ଏଇ କାର୍ଯ୍ୟ ହେବ ନା ନାହିଁ। ତେଣୁ ଯେଉଁମାନେ ସଫଳତା ସୀତାରା କାର୍ଯ୍ୟ ପୂର୍ବରୁ ହିଁ ନିଶ୍ଚୟର ସହିତ କହିଥାନ୍ତି ଏଇ କାର୍ଯ୍ୟ ହେଇକି ହିଁ ଅଛି।
ତେଣୁ ସଫଳତାର ତାରକାମାନେ ହିଁ ସବୁଠାରୁ ଶ୍ରେଷ୍ଠ ତାରକା ଅଟନ୍ତି, କାହିଁକି ନା ସେମାନେ ସର୍ବଦା ଜ୍ଞାନ ସୂର୍ଯ୍ୟ ଏବଂ ଜ୍ଞାନ ଚନ୍ଦ୍ରମାଙ୍କ ପାଖାପାଖି ରହିଥାନ୍ତି। ସେଥିପାଇଁ ଶକ୍ତିଶାଳୀ ମଧ୍ୟ ଅଟନ୍ତି ଏବଂ ସଫଳତାର ଅଧିକାରୀ ମଧ୍ୟ ଅଟନ୍ତି। କେହି କେହି ତ ଶକ୍ତିଶାଳୀ ମଧ୍ୟ ଅଟନ୍ତି, କିନ୍ତୁ ସଦା ଶକ୍ତିଶାଳୀ ନୁହନ୍ତି। ସେଥିପାଇଁ ସର୍ବଦା ଏକା ଭଳି ଚମକ ମଧ୍ୟ ରହୁନାହିଁ। ତେଣୁ ଭିନ୍ନ ଭିନ୍ନ ପ୍ରକାରର ତାରକାମାନଙ୍କର ରିମଝିମ୍ ମଧ୍ୟ ଅତି ପ୍ରିୟ ଲାଗୁଛି।
ବାବାଜୀ କହିଲେ ଏମିତି ସଫଳତା ସୀତାରା ଯେଉଁମାନେ, ସେମାନେ ସବୁବେଳେ ବାବାଙ୍କ ନିକଟରେ ଥାଆନ୍ତି ଆଉ ଶକ୍ତିଶାଳୀ ଥାଆନ୍ତି ଆଉ ସଦା ସଫଳତା ପାଆନ୍ତି। ଆଉ କିଛି କିଛି ତାରକା ଅଛନ୍ତି, କେତେବେଳେ ଶକ୍ତିଶାଳୀ ତ କେତେବେଳେ ଶକ୍ତିଶାଳୀ ନଥାନ୍ତି, ସେ ଅନୁସାରେ ମେହନତ ମଧ୍ୟ କରିବାକୁ ପଡ଼ିଥାଏ। ତେଣୁ ବାବା କହୁଛନ୍ତି ଏଇଭଳି ବିଭିନ୍ନ ପ୍ରକାର ତାରକାମାନଙ୍କ ରିମଝିମ୍ ଦେଖୁଛନ୍ତି।
ଏମିତି ତ ସବୁ ତାରକାମାନେ ସେବା କରୁଛନ୍ତି, କିନ୍ତୁ ନିକଟବର୍ତ୍ତୀ ତାରକାମାନେ ଅନ୍ୟମାନଙ୍କୁ ମଧ୍ୟ ଜ୍ଞାନ ସୂର୍ଯ୍ୟ ଶିବ ବାବା ଏବଂ ଜ୍ଞାନ ଚନ୍ଦ୍ରମା ବ୍ରହ୍ମା ବାବାଙ୍କର ନିକଟବର୍ତ୍ତୀ କରିବାରେ ସେବାଧାରୀ ହୋଇଥାନ୍ତି।
ତେଣୁ ବାବା କହୁଛନ୍ତି ସବୁ ତାରକାମାନେ ସେବା କରୁଛନ୍ତି, କିନ୍ତୁ ଯେଉଁମାନେ ନିକଟବର୍ତ୍ତୀ ତାରକା ଅର୍ଥାତ୍ ଶିବ ବାବା, ଜ୍ଞାନ ସୂର୍ଯ୍ୟ ହେଲେ ଶିବ ବାବା, ଜ୍ଞାନ ଚନ୍ଦ୍ରମା ବ୍ରହ୍ମା ବାବା, ଯେଉଁମାନେ କି ଏକ ବଳ ଏକ ଭରସା ଏକ ବାବାଙ୍କ ଶ୍ରୀମତରେ ଚାଲୁଥାନ୍ତି, ତ ସେଇଭଳି ତାରକାମାନେ ନିକଟବର୍ତ୍ତୀ ତାରକାମାନେ କ'ଣ କରିଥାନ୍ତି, ଅନେକ ଆତ୍ମାକୁ ମଧ୍ୟ ବାବାଙ୍କର ନିକଟକୁ ଆଣିଥାନ୍ତି।
ତେଣୁ ସମସ୍ତେ ନିଜକୁ ପଚାର ଯେ ମୁଁ କେଉଁ ପ୍ରକାରର ତାରକା? ଲଭଲି ଅର୍ଥାତ୍ ଅତି ପ୍ରିୟ ତାରକା ଅଟ, ନା ଲକି ଅର୍ଥାତ୍ ଭାଗ୍ୟବାନ ତାରକା ଅଟ, ନା ସଦା ଶକ୍ତିଶାଳୀ ଅଟ, ନା ମେହନତର ଅନୁଭବ କରୁଥିବା ତାରକା ଅଟ, ନା ସର୍ବଦା ସହଜରେ ସଫଳତାକୁ ପ୍ରାପ୍ତ କରୁଥିବା ତାରକା ଅଟ?
ତେଣୁ ବାବା ଏବେ ପଚାରୁଛନ୍ତି, ଏତେ ପ୍ରକାର ତାରକା ଭିତରୁ ଆମେ ନିଜକୁ ପଚାରିବା ଯେ ମୁଁ କେବଳ ଲଭଲି ତାରକା, ବାବାଙ୍କର ପ୍ରିୟ ବଚ୍ଚା କେବଳ, ନା ମୁଁ ଲକି ବା ଭାଗ୍ୟବାନ ତାରକା, ନା ମୁଁ ମେହନତ ବାଲା, ନା ମୁଁ ଶକ୍ତିଶାଳୀ ବାଲା, ନା ସଦା ସଫଳତା ବାଲା ତାରକା ଅଟେ? ସଦା 100% ନିଶ୍ଚୟ ବୁଦ୍ଧି। ତେଣୁ ଆମେ ଚାଲନ୍ତୁ ପଚାରିବା ନିଜକୁ, ମୁଁ କେଉଁ ତାରକା ଅଟେ?
ଜ୍ଞାନ ସୂର୍ଯ୍ୟ ପିତା ସବୁ ତାରକାମାନଙ୍କୁ ବେହଦର ଅର୍ଥାତ୍ ଅସୀମିତ ଆଲୋକ ତଥା ଶକ୍ତି ପ୍ରଦାନ କରୁଛନ୍ତି, କିନ୍ତୁ କେହି ନିକଟରେ କେହି ଦୂରରେ ରହୁଥିବା କାରଣରୁ ପ୍ରାପ୍ତି କରିବାରେ ଅନ୍ତର ଆସିଯାଉଛି। ତେଣୁ ଯାହାର ସମ୍ବନ୍ଧ ଯେତିକି ନିକଟବର୍ତ୍ତୀ, ତାର ଆଲୋକ ଏବଂ ଶକ୍ତି ସେତିକି ବିଶେଷ ଅଟେ। କାହିଁକି ନା ନିକଟବର୍ତ୍ତୀ ତାରକାମାନଙ୍କର ଲକ୍ଷ୍ୟ ହିଁ ହେଉଛି ସମାନ ହେବା।
ବାବାଜୀ ଏତେ ପ୍ରକାର ତାରକା ଭିତରୁ ପୁଣି ନିକଟବର୍ତ୍ତୀ ତାରକାମାନଙ୍କର ମହିମା କରୁଛନ୍ତି। ଯେଉଁ ନିକଟବର୍ତ୍ତୀ ତାରକାମାନେ ବାବାଙ୍କ ସହିତ ସମ୍ବନ୍ଧ ସେତିକି ଗଭୀର ଆଉ ସଦା ବାବାଙ୍କ ସହିତ ସମ୍ବନ୍ଧ ଯୋଡ଼ିକି ଥାଆନ୍ତି, ତେଣୁ ସେମାନେ ବିଶ୍ୱକୁ ମଧ୍ୟ ଅନେକ ଅନେକ ଆଲୋକ ଆଉ ଶକ୍ତି ମଧ୍ୟ ପ୍ରଦାନ କରିପାରିବେ।
ସେଥିପାଇଁ ବାପ ଦାଦା ସମସ୍ତ ତାରକାମାନଙ୍କୁ ସର୍ବଦା ଏହି ସଂକେତ ଦେଉଛନ୍ତି ଯେ ଲକି ଏବଂ ଲଭଲି ତ ସମସ୍ତେ ଅଟ, କିନ୍ତୁ ଏବେ ଆଗକୁ ବଢ଼ିବା ପାଇଁ ନିଜକୁ ଚେକ୍ କର ଯେ ସର୍ବଦା ନିକଟରେ ରହୁଥିବା ବା ସହଜରେ ସଫଳତାକୁ ଅନୁଭବ କରୁଥିବା ସଫଳତାର ତାରକା କେତେ ଦୂର ହୋଇପାରିଛି।
ବାବା କହୁଛନ୍ତି ଏମିତି ତ ସମସ୍ତେ ଲକି ଲଭଲି, କିନ୍ତୁ ଆମେ ସହଜରେ ସଦା ସଫଳତା ପାଇବା ପାଇଁ ଆମେ କେତେ ଦୂର ଆଗକୁ ଯାଇଛନ୍ତି ଆମେ ଚେକ୍ କରିବା। ଯଦି ଆମେ ଚେକ୍ କେମିତି କରିବା? ବାବା ଯେମିତି ନିକଟବର୍ତ୍ତୀ ତାରକାର ମହିମା କଲେ, ସଦା ସଫଳତାର ମହିମା କଲେ, ତେଣୁ ସେଇ ନଲେଜ ପଏଣ୍ଟ ଅନୁସାରେ ମୁଁ ମୋ ନିଜକୁ ନିଜେ ଚେକ୍ କରିବି, ମୋ ଭିତରେ କେଉଁ ବିଶେଷତା ଭରି ରହିଛି।
ତେବେ ତୁମେମାନେ ଖସି ପଡ଼ୁଥିବା ତାରା ବା ଲାଞ୍ଜବାଲା ତାରା ମଧ୍ୟ ନୁହେଁ। ଲାଞ୍ଜବାଲା ତାରା ତାକୁ କୁହାଯାଉଛି ଯିଏକି ବାରମ୍ବାର ନିଜକୁ ବା ବାବାଙ୍କୁ ନିମିତ୍ତ ହୋଇଥିବା ଆତ୍ମାମାନଙ୍କୁ ଏହି କଥା ପଚାରୁଥାନ୍ତି ଯେ ଏହା କିପରି ହେଲା, କ'ଣ ହେଲା, କାହିଁକି ହେଲା। ଏହିଭଳି ବାରମ୍ବାର ପଚାରୁଥିବା ଆତ୍ମାମାନେ ହିଁ ଲାଞ୍ଜବାଲା ତାରା ଅଟନ୍ତି।
ବାବା ପୁଣି କହୁଛନ୍ତି ଆମେ ନିଜକୁ ଯେତେବେଳେ ଚେକ୍ କରିବା ସେତେବେଳେ ଜାଣିପାରିବା ଯେ ମୁଁ ଗିର୍ତିବାଲା ତାରା ନୁହେଁ ତ, ମୁଁ ଖସି ପଡ଼ୁନି ତ, ବାବାଙ୍କ ହାତ ମୁଁ ଛାଡ଼ି ଦେଉନି ତ। ପୁଣି ଆମେ ଚେକ୍ କରିବା ନିଜକୁ। ବାବାଜୀ କହିଲେ ମୁଁ ଲଞ୍ଜା ତାରା ନୁହେଁ ତ, ଲାଞ୍ଜବାଲା ତାରା ନୁହେଁ ତ। ବାବା ଲାଞ୍ଜବାଲା ତାରା ତାକୁ କହିଲେ ଯିଏ ବାରମ୍ବାର ନିଜକୁ ପଚାରେ, ବାବାଙ୍କୁ ପଚାରୁଥାନ୍ତି ଏବଂ ନିମିତ୍ତ ଆତ୍ମା ଯେଉଁମାନେ ସେବାର ନିମିତ୍ତ ବାବା ଯାହାକୁ ରଖିଛନ୍ତି ସେଇମାନଙ୍କୁ ମଧ୍ୟ ପଚାରନ୍ତି, ଏ ଏମିତି କାହିଁକି ହେଲା, କ'ଣ ପାଇଁ ହେଲା, କିପରି ହେଲା। ଯେଉଁ ମନରେ ପ୍ରଶ୍ନ ଉଠିବାର ଅର୍ଥ କ'ଣ? ନିଜେ ଅସନ୍ତୁଷ୍ଟତା ପ୍ରକାଶ କରିଥାନ୍ତି। ତେଣୁ ଆମେ ପଚାରିବା ମୁଁ କି ପ୍ରକାର ତାରକା, ମୁଁ ଯେଉଁ ପ୍ରକାର ତାରକା ସେଇ ଅନୁସାରେ ବିଶ୍ୱକୁ ଅଧିକ ଆଲୋକ ପ୍ରଦାନ କରିପାରିବି।
ଯେଉଁମାନଙ୍କର ପ୍ରତ୍ୟେକ କର୍ମରେ ସଫଳତା ସମାହିତ ହୋଇ ରହିଛି, ସେହିମାନେ ହିଁ ସଫଳତାର ତାରକା ଅଟନ୍ତି। ଏହିଭଳି ତାରକାମାନେ ସଦାସର୍ବଦା ବାବାଙ୍କର ନିକଟରେ ଅର୍ଥାତ୍ ସାଥିରେ ରହିଥାନ୍ତି।
ବାବା କହିଲେ ଏଇଭଳି ସଫଳତା ତାରକାମାନେ ବାବାଙ୍କ ସାଥିରେ ହିଁ ରହିଥାନ୍ତି, ଅର୍ଥାତ୍ ପଦ୍ମ କମାଇ ଜମା ହେଉଥାଏ।
ଏହାକୁ ହିଁ କୁହାଯାଏ ଗୋଟିଏ ଦେବା ହଜାରେ ପାଇବା। ତେବେ ସେବା ଦ୍ୱାରା ହିଁ ସମସ୍ତଙ୍କୁ ସୁଖ ଦେଉଛ, ସେଥିପାଇଁ ସମସ୍ତଙ୍କ ଠାରୁ ସ୍ନେହ ମିଳୁଛି। ତେଣୁ ଏହି ବିଶେଷତାକୁ ସର୍ବଦା କାୟମ ରଖିଥାଅ।
ବାବାଜୀ ପର୍ସନାଲ ମୁଲାକାତ ଯେତେବେଳେ ବଚ୍ଚାମାନଙ୍କ ସହିତ କରୁଛନ୍ତି ସେତେବେଳେ କହୁଛନ୍ତି ଯେ ବାବା ଯେମିତି ଦୁଃଖହର୍ତ୍ତା ସୁଖକର୍ତ୍ତା, ସେହିପରି ସୁଖଦାତା ବାବାର ବଚ୍ଚା ଆମେ ପିଲାମାନେ ମଧ୍ୟ ଯଦି ଆମେ ସୁଖ ଦେବା ସବୁବେଳେ, ତାହେଲେ ବାବା କହିଲେ ଏକ ଦେଲେ ଆମେ କେତେ ପାଇବା? ହଜାର ପାଇବା। ତେଣୁକରି ଆମେ ଏଇଭଳି ସୁଖ ଦେଇ, ଯିଏ ସୁଖ ଦେବ ତାର ଇକ୍ୱେସନ୍ କ'ଣ, ତାର ଫର୍ମୁଲା କ'ଣ, ତାର ନିୟମ କ'ଣ ନା ଆମେ ଅଟୋମେଟିକ୍ ନିଜେ ସୁଖୀ ହିଁ ରହିବା।
ଶକ୍ତିଶାଳୀ ଆତ୍ମା ସର୍ବଦା ନିଜେ ମଧ୍ୟ ସନ୍ତୁଷ୍ଟ ରହିଥାଏ ଏବଂ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିଥାଏ।
ବାବା କହିଲେ ଯିଏ ପ୍ରକୃତ ଶକ୍ତିଶାଳୀ ସିଏ ସଦା ଭରପୁର ରହିଥାଏ, ଆଉ ଯିଏ ଭରପୁର ସିଏ କେବେ ବି ଆଉ କିଛି ପ୍ରାପ୍ତିର ଆଶା କରିବନି, ସିଏ ସଦା ସନ୍ତୁଷ୍ଟତା ରହିଥାଏ। ଆଉ ଯିଏ ସନ୍ତୁଷ୍ଟତା, ଇଏ ହିଁ ସବୁଠାରୁ ମହାନ ଗୁଣ ଅଟେ। ତେଣୁ ସନ୍ତୁଷ୍ଟତା ଗୁଣ ଆମେ ଧାରଣ କରିବା ଆଉ ଅନ୍ୟମାନଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା, ତାହେଲେ ଆମେ ବାବାଙ୍କୁ ଖୁସି କରିପାରିବା।
ବାବା ମୋତେ ହିଁ ନିଜର କରିଛନ୍ତି, କାରଣ ମୁଁ ହିଁ କଳ୍ପ ପୂର୍ବରୁ ଭାଗ୍ୟବାନ ଆତ୍ମା ଥିଲି, ଏବେ ମଧ୍ୟ ଭାଗ୍ୟବାନ ଅଟେ ଏବଂ ଭବିଷ୍ୟତରେ ମଧ୍ୟ ହେବି।
ବାବା କହୁଛନ୍ତି ଏତେ କୋଟି କୋଟି ଆତ୍ମା, ବର୍ତ୍ତମାନ 750 800 କୋଟି ଆତ୍ମା ହେଲେଣି, ତାରି ଭିତରୁ ବାବା ଯଦି ମୋତେ ସିଲେକ୍ସନ୍ କରିଛନ୍ତି, ଯଦି ମୁଁ ଭଗବାନଙ୍କ ଦ୍ୱାରା ସିଲେକ୍ସନ୍ ହେଇଛି, ତାହେଲେ ମୁଁ କେତେ ଭାଗ୍ୟବାନ ଆତ୍ମା। ତେଣୁ ଏଇ ନଶାରେ ମୁଁ ରହିବା ଦ୍ୱାରା ଏବେ ବି ଭାଗ୍ୟବାନ, ମୁଁ କଳ୍ପ ପୂର୍ବେ ବି ସିଲେକ୍ଟେଡ଼ ହେଇଥିଲି, ତେଣୁ ଆଗରୁ ବି ଭାଗ୍ୟବାନ ଥିଲି, ଆଉ ଭବିଷ୍ୟତ ମୋର ବହୁତ ଉଚ୍ଚା ଭାଗ୍ୟ ମଧ୍ୟ।
ବାବା ସର୍ବଦା ନିଶ୍ଚିନ୍ତ ସ୍ଥିତିରେ ରହି ସେବା କରିବାର ବଳ ଆଗକୁ ବଢ଼ାଇ ଚାଲିଛି। ସିଏ କରିଛି ବା ମୁଁ କରିଛି, ଏହିଭଳି ସଂକଳ୍ପଠାରୁ ନିଶ୍ଚିନ୍ତ ରହିବା ଦ୍ୱାରା ନିଶ୍ଚିତ ଭାବରେ ସେବା ହୋଇଥାଏ ଏବଂ ତାର ବଳ ସର୍ବଦା ଆଗକୁ ବଢ଼ାଇ ଦେଇଥାଏ। ତେଣୁ ନିଶ୍ଚିନ୍ତ ସେବାଧାରୀ ଅଟ ନା?
ଆମେ ସମସ୍ତେ ବ୍ରାହ୍ମଣ ବଚ୍ଚାମାନେ ଆମେ ବାବାଙ୍କୁ ଭଲ ପାଉଛନ୍ତି, ଆଉ ବାବାଙ୍କୁ ପ୍ରତ୍ୟକ୍ଷ କରିବା ପାଇଁ ଯେଉଁ ଯଜ୍ଞରେ ସେବା, ଏଇ ସେବାକୁ ମଧ୍ୟ ଆମେ ଭଲ ପାଉଛନ୍ତି। ତେଣୁ ଏଇ ସେବା ତେଣିକି ମୁଁ କରେ କିମ୍ବା ଆଉ ଜଣେ ଭାଇ ବା ଆଉ ଜଣେ ଭଉଣୀ କରନ୍ତୁ, କିଏ ବି କରନ୍ତୁ, ସେବା ମୁଁ କଲି କି ସିଏ କଲେ, ଏଇ ସଂକଳ୍ପରୁ ଉର୍ଦ୍ଧ୍ୱରେ ରହି ଆମେ ଲକ୍ଷ୍ୟ ରଖିବା ଏଇ ସେବା କେମିତି ସଫଳ ପାଇବ, ତାହେଲେ ଆମେ ସଦା ଖୁସିରେ ରହିପାରିବା। ବାବା କହୁଛନ୍ତି ଏଇ ହେଉଛି ଉଞ୍ଚା ସ୍ଥିତି ଅଟେ।
ଯଦିଓ କର୍ମଣା ସେବା ସ୍ଥୂଳ ରୂପରେ ଦେଖାଯାଉଛି, କିନ୍ତୁ ତାହା ସୂକ୍ଷ୍ମ ରୂପରେ ମନୋବୃତ୍ତିକୁ ମଧ୍ୟ ପରିବର୍ତ୍ତନ କରିଦେଇଥାଏ।
ବାବା କହୁଛନ୍ତି ଅନେକ ପ୍ରକାର ସେବା ରହିଛି, କାରଣ ଭାଷଣ କରିବା ବାଲାଙ୍କୁ ଆମେ ପ୍ରତ୍ୟକ୍ଷରେ ଦେଖିଥାନ୍ତି, ଆଉ ସ୍ଥୂଳ ସେବା ବାଲା ତାଠାରୁ ବହୁତ ମେହନତ କରି ଅଧିକ ସେବା କରିଥାନ୍ତି। ତେଣୁ ସ୍ଥୂଳ ମେହନତ ଯେଉଁମାନେ କି ଝାଡ଼ୁ ପୋଛା, ବାସନ ମାଜିବା, ବାବାଙ୍କ ପାଇଁ ବ୍ରହ୍ମା ଭୋଜନ ତିଆରି କରିବା, ଆଶ୍ରମର ଲାଟ୍ରିନ୍ ବାଥରୁମ୍ ମଧ୍ୟ ପରିଷ୍କାର କରିବା, ଘର ସଫାସୁତୁରା କରିବା, ବଗିଚାର ସେବା କରିବା, ଏଇଭଳି ଅନେକ ପ୍ରକାର ସେବା ରହିଛି। ଏତେ ପ୍ରକାର ସେବା ଯଦି ନ ହୁଅନ୍ତା ତାହେଲେ ଭାଷଣ କରିବା ବାଲା ଏତେ ସୁନ୍ଦର ଭାଷଣ କରିପାରନ୍ତା ନାହିଁ, ବା ତାକୁ ଭାଷଣ କରିବା ପାଇଁ ମାହୋଲ ମଧ୍ୟ ମିଳିବ ନାହିଁ। ତେଣୁକରି ବାବା ଆଜି କହୁଛନ୍ତି ସ୍ଥୂଳ ସେବା ବାଲା ହିଁ ପ୍ରକୃତରେ ମନୋବୃତ୍ତିକୁ ପରିବର୍ତ୍ତନ କରିପାରନ୍ତି। କିଏ ଜଣେ ବହୁତ ସୁନ୍ଦର ମେହନତ କରି ଖରାଦିନେ ମଧ୍ୟ ଗରମରେ ବସିକି ବହୁତ ସୁନ୍ଦର ସୁନ୍ଦର ବାବାଙ୍କର ଟୋଲି ତିଆରି କଲେ, ସେ ଟୋଲି ଖୋଇକିରି ଅନେକ ଜଣଙ୍କର ମାନସିକ ସ୍ଥିତିକୁ ମଧ୍ୟ ସେ ପରିବର୍ତ୍ତନ କରିପାରିଲେ। ତେଣୁ କେବଳ ଭାଷଣ ଦ୍ୱାରା ଜଣେ ବୁଝିପାରିବେ ସେ କଥା ନୁହେଁ, ଏ ବ୍ରହ୍ମା ଭୋଜନ ଦ୍ୱାରା ମଧ୍ୟ ଅନେକ ଜଣଙ୍କର ମନୋବୃତ୍ତି ପରିବର୍ତ୍ତନ ହେଇଯାଏ। ତେଣୁ ଆପଣମାନେ ମଧ୍ୟ ଅନୁଭବ ଶୁଣିଥିବେ, ବ୍ରହ୍ମା ଭୋଜନ ଖାଇଲା ପରେ ସେମାନେ ବାବାଙ୍କର ବଚ୍ଚା ବନିଯାଆନ୍ତି। ତେଣୁ ଆମେ ସବୁବେଳେ କିଏ କେଉଁ ସେବାର ବିଶେଷତା, ଯାହା ପାଖରେ ଯେଉଁ ବିଶେଷତା ଅଛି ଆମେ ସେଇ ସେବା କରିନେବା। ଏଇ ସେବା ମୁଁ କରିବି, ସେଇ ସେବା ସିଏ କରିବ, ଆମେ ଏଥିରେ ନ ରହି ଏଇ ସଂକଳ୍ପରୁ ଉର୍ଦ୍ଧ୍ୱରେ ରହି ଆମେ ସବୁବେଳେ ସେବା କରିନେବା। ତେଣୁ ତ ବାବା ଆଜି କହିଲେ ସ୍ଥୂଳ ସେବାର ବେଶୀ ମହତ୍ତ୍ୱ, ଯେଉଁ ସ୍ଥୂଳ ସେବା ଦ୍ୱାରା ହିଁ ଆମେ ଅନେକ ଜଣଙ୍କର ବୃତ୍ତିକୁ ମଧ୍ୟ ପରିବର୍ତ୍ତନ କରିପାରିବା।
ବର୍ତ୍ତମାନର ଏହି ପୁଣ୍ୟର ଖାତା ଅନେକ ଜନ୍ମ ପର୍ଯ୍ୟନ୍ତ ସାଥିରେ ରହିବ, ଅର୍ଥାତ୍ ଅନେକ ଜନ୍ମ ପର୍ଯ୍ୟନ୍ତ ତୁମେମାନେ ମାଲାମାଲ ହୋଇ ରହିବ। ଏହି ଖୁସିରେ ସର୍ବଦା ଆଗକୁ ବଢ଼ି ଚାଲ।
ବାବା କହୁଛନ୍ତି ଆମେ ଯେଉଁ ସେବା କରିବା ଦ୍ୱାରା ଯେଉଁ ପୁଣ୍ୟ ହେଉଛି, ଅନେକ ଆତ୍ମାକୁ ସୁଖ ଦେବା ପାଇଁ ଯେଉଁ ପୁଣ୍ୟ ହେଉଛି, ଆଉ ଆମର ଯେଉଁ ତ୍ୟାଗ ତପସ୍ୟା ଦ୍ୱାରା ଯେଉଁ ପୁଣ୍ୟ କାର୍ଯ୍ୟ ହେଉଛି, ତେଣୁ ଏଇ ପୁଣ୍ୟ କର୍ମ, ବାବାଙ୍କୁ ୟାଦ କରିବା ମଧ୍ୟ ପୁଣ୍ୟ, ମୁରଲୀ ପଢ଼ିବା ମଧ୍ୟ ପୁଣ୍ୟ, ଯୋଗ ଭଟି କରିବା ମଧ୍ୟ ପୁଣ୍ୟ, ଯୋଗ ଭଟି କରିବା ମଧ୍ୟ ପୁଣ୍ୟ। ତେଣୁ ଏଇସବୁ ପୁଣ୍ୟ କାର୍ଯ୍ୟ ଆମେ କରୁଛନ୍ତି। ବାବାଙ୍କର ଯେବେଠାରୁ ବନିଲେ ସେବେଠାରୁ ପୁଣ୍ୟର ଖାତା ଆରମ୍ଭ ହେଇଗଲା। ନିଜକୁ ଆତ୍ମା ଭାବିବା ମଧ୍ୟ ପୁଣ୍ୟ, ଆତ୍ମ ଅଭିମାନୀ ରହିବା ମଧ୍ୟ ପୁଣ୍ୟ। ତେଣୁ ଏଇ ପୁଣ୍ୟର ଖାତାକୁ ଆମେ ବଢ଼େଇ ବଢ଼େଇ ଚାଲିବା, ଆଗକୁ ବଢ଼ି ଖୁସି ହେବା ଏବଂ ଖୁସି ବାଣ୍ଟିବା।
ତେଣୁ ଏକରସ ସ୍ଥିତି ଶ୍ରେଷ୍ଠ ସ୍ଥିତି ଅଟେ। ମୁଁ ଏକରସ ସ୍ଥିତିର ଅନୁଭବ କରୁଥିବା ଶ୍ରେଷ୍ଠ ଆତ୍ମା ଅଟେ। ଏହି ସ୍ମୃତି ସର୍ବଦା ଆଗକୁ ବଢ଼ାଇ ଚାଲିବ।
ଏକର ସ୍ଥିତି କୌଣସି ପରିସ୍ଥିତି ସମୟରେ ମଧ୍ୟ ଖୁସନୁମା, ଆଉ ମହିମା ଶୁଣିଲା ବେଳେ ମଧ୍ୟ ଖୁସନୁମା। ତେଣୁ ସବୁବେଳେ ସମାନ ସ୍ଥିତି। ଯେଉଁମାନେ ବାବାଙ୍କ ଶ୍ରୀମତ ରୂପୀ ହାତ ସଦା ଧରିଥାନ୍ତି, ସେଇ ଆତ୍ମାମାନେ ସଦା ଏକର ସ୍ଥିତିରେ ରହିଥାନ୍ତି ଏବଂ ଆଗକୁ ବଢ଼ିଥାନ୍ତି।
ଯେପରି ଘୋର ଅନ୍ଧକାର ସମୟରେ ଯଦି କେହି ଟିକିଏ ଆଲୋକ ଦେଖାଇଥାଏ, ତେବେ ଅନ୍ଧକାର ଭିତରେ ରହିଥିବା ଆତ୍ମାମାନଙ୍କ ଅନ୍ତରରୁ ଆଶୀର୍ବାଦ ବାହାରିଥାଏ ନା? ସେହିଭଳି ଯେଉଁମାନେ ପରିବର୍ତ୍ତନ ଶକ୍ତିକୁ ଯଥାର୍ଥ ରୂପରେ କାର୍ଯ୍ୟରେ ଲଗାଇଥାନ୍ତି, ସେମାନଙ୍କୁ ଅନେକ ଆତ୍ମାଙ୍କ ଠାରୁ ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତଙ୍କର ଆଶୀର୍ବାଦ ସେମାନଙ୍କୁ ସହଜରେ ଆଗକୁ ବଢ଼ାଇ ଦେଇଥାଏ।
ତେଣୁ ବାବାଜୀ କହିଛନ୍ତି, ଆମେ କିଭଳି ଭଗବାନଙ୍କ ପାଖରୁ ଆଶୀର୍ବାଦ ପ୍ରାପ୍ତ କରିବା ସହିତ ଅନେକ ଆତ୍ମାର ଆଶୀର୍ବାଦକୁ ମଧ୍ୟ ଆମେ ଜମା କରିପାରିବା। କିଭଳି ନା ନିଜର ପରିବର୍ତ୍ତନ ଶକ୍ତି ଆଧାରରେ। ତେଣୁ ସ୍ଲୋଗାନ ମଧ୍ୟ ବାବା କହିଛନ୍ତି, ସ୍ୱ ପରିବର୍ତ୍ତନରେ ବିଶ୍ୱ ପରିବର୍ତ୍ତନ। ତେଣୁ ଆଲୋକ ଦ୍ୱାରା ଯେମିତି ଅନ୍ଧକାର ଦୂର ହୋଇଯାଏ, ସେଭଳି ସ୍ୱ ପରିବର୍ତ୍ତନ ଦ୍ୱାରା ହିଁ ବିଶ୍ୱ ପରିବର୍ତ୍ତନ ହେଇପାରେ।
ବରଦାନ, ସର୍ବଦା ଏକରସ ଏବଂ ସମ୍ପନ୍ନ ମୁଡରେ ରହୁଥିବା ପୁରୁଷାର୍ଥୀ ତଥା ପ୍ରାରବ୍ଧି ସ୍ୱରୂପ ହୁଅ। ବାପ ଦାଦା ସୂକ୍ଷ୍ମବତନରେ ରହି ଦେଖୁଛନ୍ତି ଯେ କେତେକ ପିଲାଙ୍କର ମୁଡ୍ ଅର୍ଥାତ୍ ମନର ସ୍ଥିତି ବହୁତ ସମୟରେ ବଦଳିବାରେ ଲାଗିଛି। କେତେବେଳେ ଆଶ୍ଚର୍ଯ୍ୟ ହେବାର ମୁଡ୍, କେତେବେଳେ ପ୍ରଶ୍ନବାଚକ ମୁଡ୍, କେବେ ଦ୍ୱନ୍ଦ୍ୱରେ ପଡ଼ିବାର ମୁଡ୍, କେବେ ଟେନସନ୍, କେବେ ଆଟେନସନ୍ର ଝୁଲଣାରେ ଝୁଲିବାର ମୁଡ୍। କିନ୍ତୁ ସଙ୍ଗମ ଯୁଗ ହେଉଛି ପ୍ରାରବ୍ଧ ଭୋଗ କରିବାର ଯୁଗ, ନୁହେଁ କି ପୁରୁଷାର୍ଥ କରିବାର। ସେଥିପାଇଁ ଯାହା ବାବାଙ୍କର ଗୁଣ ତାହା ପିଲାମାନଙ୍କର ଗୁଣ, ଯାହା ବାବାଙ୍କର ସ୍ଥିତି ତାହା ହିଁ ପିଲାମାନଙ୍କର ସ୍ଥିତି। ଏହା ହିଁ ହେଉଛି ସଙ୍ଗମ ଯୁଗର ପ୍ରାରବ୍ଧ। ତେଣୁ ସର୍ବଦା ଏକରସ ଅର୍ଥାତ୍ ଏକମାତ୍ର ସମ୍ପନ୍ନ ମୁଡରେ ହିଁ ରୁହ, ତେବେ କୁହାଯିବ ବାବାଙ୍କ ସମାନ ଅର୍ଥାତ୍ ପ୍ରାରବ୍ଧି ସ୍ୱରୂପ ଆତ୍ମା।
ବାବାଜୀ ଏକରସ ସ୍ଥିତିରେ ରହିବା ପାଇଁ କହୁଛନ୍ତି। ଆମେ ଯଦି ଏକରସ ସ୍ଥିତିରେ ରହିବା, ତାହେଲେ ସଦା ସମ୍ପନ୍ନ ବାବାଙ୍କ ସମାନ ସ୍ଥିତିକୁ ବନେଇ ପାରିବା। ତେଣୁ ବାବା ଦେଖୁଛନ୍ତି ସୂକ୍ଷ୍ମ ବତନରୁ ପିଲାମାନଙ୍କର ମୁଡ୍, ବିଭିନ୍ନ ପ୍ରକାର ମୁଡ୍ ଦେଖୁଛନ୍ତି। କେତେବେଳେ ତ କିଏ ସଦା ସନ୍ତୁଷ୍ଟ ରହୁଛନ୍ତି, କେତେବେଳେ ତ କିଏ ଅସନ୍ତୁଷ୍ଟ ହେଉଛନ୍ତି, କେତେବେଳେ ତ କିଏ କୋଶ୍ଚିନ୍ ମାର୍କ କରୁଛି, ମାନେ ପ୍ରଶ୍ନ ଉଠୁଛି କ'ଣ ପାଇଁ, କାହିଁକି। କେତେବେଳେ ତ କିଏ ଆଟେନସନ୍ ଦେଉଛନ୍ତି, ତ କେତେବେଳେ ତ କିଏ ବହୁତ ମେହନତ କରୁଛନ୍ତି, ସଂଶୟ ବୁଦ୍ଧିରେ ଆସିଯାଉଛନ୍ତି। ଯେତେବେଳେ ବହୁତ ମେହନତ କରୁଛନ୍ତି, ସେତେବେଳେ ସେମାନେ ସଂଶୟରେ ପଡ଼ିଯାଉଛନ୍ତି, ମୁଁ କ'ଣ ଏଇ କାର୍ଯ୍ୟ କରିପାରିବି? ଯଦି ମୋତେ ଏମାନେ ଏଭଳି ବିଘ୍ନ କରିବେ, ତାହେଲେ ମୁଁ ସଫଳତା କେମିତି ପାଇବି? ଏ କାର୍ଯ୍ୟ ମୁଁ ଆଗକୁ କେମିତି ବଢ଼େଇବି? ଏ ପ୍ରକାର ସଂଶୟରେ ମଧ୍ୟ ପଡ଼ିଯାଉଛନ୍ତି। କିନ୍ତୁ ବାବା କହୁଛନ୍ତି, ଆମେ ଆଟେନସନ୍ର ଝୁଲାରେ ରହିବା। ଆଟେନସନ୍ କ'ଣ ନା ବାବାଙ୍କ କାର୍ଯ୍ୟ ହେଇକି ଅଛି, ଏ ବାବାଙ୍କ କାର୍ଯ୍ୟ ମୁଁ କରୁନାହିଁ, ଏ କାର୍ଯ୍ୟ ଖୁଦ୍ ଭଗବାନ କରୁଛନ୍ତି। ମିଠା ବାବା ହିଁ ସବୁକିଛି କରିକି ହିଁ ରଖିବେ, ମୋତେ କେବଳ ନିମିତ୍ତ ମାତ୍ର ହେବାକୁ ପଡ଼ିବ। ଏଇଭଳି ଆଟେନସନ୍ ବାବାଙ୍କର କିଛି ନା କିଛି, କେତେବେଳେ ନିମିତ୍ତ ମାତ୍ର, କେତେବେଳେ କରନ କରାବନହାର, କେତେବେଳେ ବାପ କା କାର୍ଯ୍ୟ ହୁଆ ହିଁ ପଡ଼ା ହେ, ସଫଳତା ସୀତାରା, କେତେବେଳେ ସମୀପ ସୀତାରା, ଏଭଳି ଆଚ୍ଛା ଆଚ୍ଛା, କେତେବେଳେ ମୁଁ ସଦା ସନ୍ତୁଷ୍ଟ ରହିବି। ତେଣୁ କେତେବେଳେ ଏଇ ପୁଣ୍ୟ ଖାତା ହେଇକିରି ହିଁ ଅଛି। ଏଇଭଳି କିଛି ନା କିଛି ଆଚ୍ଛା ପଏଣ୍ଟ ବାବାଙ୍କର, ତାକୁ ସ୍ମୃତିରେ ରଖି ଆଟେନସନ୍ର ଝୁଲାରେ ଆମେ ଝୁଲିବା ଉଚିତ। ତେଣୁ ବାବା କହୁଛନ୍ତି ଯେ ଆମେ ଆମର ସ୍ଥିତି କ'ଣ ହେବା ଦରକାର ନା ପୁରୁଷାର୍ଥୀ ସ୍ଥିତି ନୁହେଁ। ବାବାଙ୍କର ଷ୍ଟେଜ୍ ଯାହା ତାହା ମୋର ଷ୍ଟେଜ୍, ବାବାଙ୍କର ଗୁଣ ଯାହା ତାହା ହିଁ ମୋର ଗୁଣ ହେବା ଉଚିତ। ୟାକୁ ହିଁ କୁହାଯାଉଛି ପ୍ରାରବ୍ଧର ଯୁଗ। ତେଣୁ ଏଇଭଳି ସ୍ଥିତିରେ ରହିଲେ ହିଁ ଆମେ ବାପ ସମାନ ସ୍ଥିତି ବନେଇ ପାରିବା।
ସ୍ଲୋଗାନ, ଯଦି ବାପ ଦାଦାଙ୍କ ହାତରେ ବୁଦ୍ଧିରୂପୀ ହାତ ରହିଥିବ, ତେବେ ପରୀକ୍ଷା ରୂପୀ ସାଗର ଭିତରେ ମଧ୍ୟ ହଲଚଲ ହେବ ନାହିଁ।
ବାବାଜୀ କହୁଛନ୍ତି ବାବାଙ୍କ ହାତରେ ବୁଦ୍ଧିର ହାତ ରହିବ, ଅର୍ଥାତ୍ ବାବାଙ୍କ ହାତ ମାନେ ଶ୍ରୀମତ। ଯଦି ଆମେ ଶ୍ରୀମତ ସଦା ଧାରଣ କରୁଛନ୍ତି, ବୁଦ୍ଧିରେ ହିଁ ଶ୍ରୀମତକୁ ଆମେ ଧାରଣ କରନ୍ତି। ତେଣୁ ବୁଦ୍ଧିରେ ଯଦି ଶ୍ରୀମତ ରହିଛି, ବାବାଙ୍କ ହାତରେ ମୋ ହାତ ରହିଛି, ତାହେଲେ ପରୀକ୍ଷା ସାଗର ପରି ପରୀକ୍ଷା ଆସୁ, କେତେ ବଡ଼ ବଡ଼ ପରୀକ୍ଷା ଆସୁ, ତାହେଲେ ମଧ୍ୟ ମୁଁ ହଲଚଲ ହେବି ନାହିଁ।
ଆଜିର ମୁରଲୀକୁ ସୁନ୍ଦର ଭାବରେ ସ୍ପଷ୍ଟୀକରଣ କରିଥିବାରୁ ଭଉଣୀଙ୍କୁ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ। ଓମ୍ ଶାନ୍ତି।
ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ ହେଲା ପୁଣ୍ୟର ବାରିଧି, ପାପ ନଦୀ ମୋର ଶୁଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ହୋ ଚଲା ପଥେ ମୋର ଆସିଥିଲା ଦିନେ ଏମିତିକା ଏକ ମୋଡ଼, ଆଗକୁ ଯିବାକୁ ବାଟ ନଥିଲା, ମୋ ପଛୁ ଆସୁଥିଲା ଝଡ଼। ଚାରିଆଡ଼େ ଥିଲା କଣ୍ଟା କେବଳ, କଣ୍ଟା ଯେ ପଥେ କୁସୁମ ପାଲଟେ, ସେଇ ପଥ ତୁମେ ଦେଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି, ଅବାଟକୁ ବାଟ ଭାବି ନେଇଥିଲି ସଂସାର ମାୟାରେ ଭୁଲି। ହୋ ଜାଣି ମୁଁ ନଥିଲି ଏ ସଂସାର ଏକ କୁହୁଡ଼ିର ଘର ବୋଲି।
ପ୍ରେମର ଅମୃତ ମତେ ଚଖାଇ ଦେଲ ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ବାବା, ତୁମେ ମତେ ସୁଖରେ ବଞ୍ଚିବା ଶିଖାଇ ଦେଲ। ମୋ ଜୀବନ ହେଲା ପୁଣ୍ୟର ବାରିଧି, ମୋ ଜୀବନ।